ତମର ମୋ ଇଜ୍ଜତ ନିଏ ନେଇ ନା।
ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ଏବେ ଆମେ ମାମୁର ମୋର ବାହାରିଥିଲୁ ବାହାରକୁ ଯିବୁ ବୋଲି। ମାନେ ଆକ୍ଚୁଆଲି ଏପର୍ଯ୍ୟନ୍ତ ହେଲାଣି ସକାଳୁ ଆମର ଖିଆ ହେଇନି, କାହିଁକିନା ଯେହେତୁ ଆଜି ବ୍ଲଗ୍ଟା ଯେଉଁ ଅପଲୋଡ଼ ହେଲା, ମାନେ ଧର ଏଇ ଭିଡ଼ିଓଟା ତ କାଲି ଆସିବ, ମାନେ କାଲି କଥା ଯେଉଁଟା କହୁଛି, ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ତ ସେଇଟା ଆକ୍ଚୁଆଲି ଏଡ଼ିଟ୍ ହେଇନଥିଲା। ତ ତାକୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିଲା। ତାପରେ ଗୋଟେ ସ୍ପନ୍ସରସିପ୍ ଆସିଥିଲା, ତା ଦେହରେ ସେ ଭିଡ଼ିଓରେ ବିନୋମର, ତ ତାକୁ ବି ଆପ୍ରୁଭାଲ୍ କରିବା ପାଇଁ ଟାଇମ୍ ଲାଗିଲା। ତ ତା ଇଏରେ ଚକରରେ ତ ସକାଳୁ ଖାଇବା ହେଇନଥିଲା, ଏପର୍ଯ୍ୟନ୍ତ ହେଲାଣି। ତ 12ଟା କେତେରେ, 12:30ରେ ଭିଡ଼ିଓ ଅପଲୋଡ଼ ହେଲା। ଅପଲୋଡ଼ ହେଲା ପରେ ଆମେ ବାହାରିଲୁ ଆମର ମୋର ଖାଇବାକୁ, ବଟ୍ ଖାଇବା ପୂର୍ବରୁ ଜଷ୍ଟ ବାହାରିଛି, ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକେଇଲାଣି, ମାନେ ବାହାରକୁ ଯାଇ ହେବନି, ମୁଣ୍ଡ ଖରାପ ହେଇଗଲାଣି। ଆଜି ମୁଁ ଭାବିଥିଲି ହଁ ବାହାରକୁ ଯିବୁ, ବୁଲାବୁଲି କରିବୁ ଆଉ ଗୋଟେ ବ୍ଲଗ୍ ଭଲସେ ଗୋଟେ ବନେଇବୁ ଆମର ମୋର ମିଶିକି। ତ ଯେହେତୁ ଇଏ ତ ଗାଁକୁ ପଳେଇଛି, ତ ଇଏ ନାହିଁ, ଗାଡ଼ି ଚାବି ଅଛି ଏଇଠି ରହିତା, ମୁଁ ଅଛି ବ୍ୟାଗ୍ରେ ଅଛି। ତ ସିଏ ତ ଗାଁକୁ ପଳେଇଛି, ଯଦି ବ୍ଲଗ୍ ବନେଇବା ଲୋକ ଏଇଠି ମାମୁଁ ଆଉ ମୁଁ, ତ ଡେଲି ଘର ଭିତରେ କେତେ ବନେଇବ? ତ ମୁଁ ଭାବିଲି ବାହାରକୁ ଯାଇକି ଆଜି ଗୋଟେ ଭଲ ବ୍ଲଗ୍ ବନେଇବି, ବଟ୍ ନା, ବର୍ଷା କଲା, ଜମା ମୁଁ କରେଇଦେବିନି ସେଇଟା। ତ ମୁଁ ଥାଉ ଥାଉ ତୁମେ ବାହାରକୁ ଯାଇକି ଆଜିକା ଡେଟ୍ରେ ଜମା ବ୍ଲଗ୍ ବନେଇ ପାରିବନି। ମୁଁ ଅପେକ୍ଷା କରୁଛୁ, ଦେଖିବା କେତେବେଳେ ବର୍ଷା ଛାଡ଼ୁଛି, ତାପରେ ଯାଇକି ବାହାରକୁ ଯିବୁ। ଆଜି ଏମିତି ବି ବହୁତ କାମ ଅଛି, ଗୋଟେ ମାନେ ମିଟ୍ କରିବାର ଥିଲା, ଜଣେ ସାର୍ଙ୍କୁ ଯାଇକି ଦେଖା କରିବାର ଥିଲା, ତ ସେଠିକି ବି ଯାଇ ହେବ କି ନାହିଁ ସନ୍ଦେହ ଅଛି। ହେ ବାନୁରା!
Yes, bro.
କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲଣି?
Yeah, bro.
ଏଁ, କ'ଣ?
Yeah, bro.
କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛ?
ହାଫ୍ ନୁହଁ, ଫୁଲ୍।
ଫୁଲ୍?
ଦେଖାଯାଉନି?
ଓ, ମୋତେ ହାଫ୍ ଦେଖାଗଲା, ମୁଁ କ୍ୟାମେରାଟା ଉପରକୁ ଆକ୍ଚୁଆଲି ଟେକିଦେଲି ତ।
କାଲି
ଦେଖନ୍ତୁ ଇଏ କ'ଣ ହଉଛି।
ଏ ଭାଇ, ମୋ ବ୍ଲଗ କରିନି, ମୋ ବଡି ଏତେ
ଏଇଠି ଦେଖନ୍ତୁ, ଏଇଠି ମୂଷା ଲୁଚିଲା ଭଳିଆ ଇଏ ଲୁଚିଛି ଦେଖ, ଲଙ୍ଗଳା ମଙ୍ଗଳା ହେଇକି, ମାନେ ଡ୍ରେସ୍ ପତ୍ର ପିନ୍ଧୁନି।
ଏ ଭାଇ, ଦେଖ ବଡି ହେଲା, ମୁଁ ଟୋଟାଲ ଡ୍ରେସ୍ ଚେଞ୍ଜ କରୁଛି, ଡ୍ରେସ୍ ଉଠଉଛି ହେଲା।
କଣ? କଣ ଏଇଟା? ବଡି?
ଭାଇ, ଭଲ ନୁହଁ।
ଆକ୍ଚୁଆଲି ଏଇଟା ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି, ତ ସେ ସେଥିପାଇଁ
ମୋ ଇଜ୍ଜତ ନେଇଗଲା ପଡୁଛି ନାଇଁ, ତମର ମୋ ଇଜ୍ଜତ ନିଏ ନେଇ ନାଇଁ।
ଭାଇ, ତ ଫାଇନାଲି ଆମେ ବର୍ଷାରେ ୟାର ମୋର ଓଦା ହେଇକି ପଳେଇ ଆସିଲୁ।
ନାଚ ସହିତ ସିଏ
ପଳେଇ ଆସିଲୁ ଏ ମଉସାଙ୍କ ହୋଟେଲରେ ଖାଇବା ପାଇଁ, କାହିଁକିନା ଏ ବର୍ଷାରେ ଆଉ ଅଲଗା କୁଆଡ଼େ ଯାଇହେବନି। ଆମେ ଅଲରେଡ଼ି ଓଦା ହେଇକି ଆସିଲୁ ଏଠିକି ଖାଇବା ପାଇଁ।
ଶୁଣିବା ପାଇଁ, ଦେଖିବା ପାଇଁ।
ତ ଫାଇନାଲି ଆମର ମାମୁର ମୋର ଖାଇବା ସରିଗଲା। ତ ଏବେ ଆମେ ଯାଉଛୁ, ଗୋଟେ ଭାଇଙ୍କି ଦେଖା କରିବାର ଅଛି, ଗୋଟେ କାମ ଥିଲା ଗୋଟେ, ତ ଯାଉଛୁ। ତ ସେଠି କାମ ସାରିକି ପୁଣି ଗୋଟେ ଅଫିସ୍ ଜଣଙ୍କ ସାର୍ଙ୍କ ପାଖକୁ ଯିବାର ଅଛି। ଟାଇମ୍ ହେଲା ତ ଯିବୁ, ନାହିଁ ତ ନାହିଁ କାଲି ଆଉ।
ଆମ ଜୋତା କିଣା ହବ।
ଜୋତା କିଣା ହବ। ତାହେଲେ ମାମୁର କ'ଣ କହିଲାଣି ଜୋତା, ଆକ୍ଚୁଆଲି ଜୋତା ନୁହେଁ, ଏଇଟା ସ୍ଲିପର ମାମୁର କିଣା ହବ। Because ମୁଁ ଗୋଟେ ତମକୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଦେଖେଇ ମାମା ଆକ୍ଚୁଆଲି କ'ଣ ପିନ୍ଧୁଛି।
ମୁଁ ଟାଲେଣ୍ଟ।
ତ ଏଇଟା ଦେଖନ୍ତୁ, ଆମ ଗଳିରେ ସମୁଦ୍ର ରୋଡ଼ ଏଇଟା। ତ ଏଇ ସମୁଦ୍ର ରୋଡ଼ ଦେଇକି ଆମେ ଯାଉଛୁ।
ଆରେ, ମୋ ଜୋତା ଦେଖିଦେଲୁ କି? ଅଛି ଅଛି ଭାଇ।
ଭାଇ, ଆମ ଧୀରେ ଧୀରେ ପଡ଼ିକିନା ପାଣିରେ ଗାଧେଇବା। ଦେଖ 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 ଦେଖ।
ମତେ ଜଣେ କିଏ ଗୋଟେ ଲେଖିଛି।
ଭାଇ, କି ରୋଡ ବେ ମାମୁଁ, ହେଇଗଲା ପୁରା। ଭାଇ, ଆମ ଗାଁରେ ବି ଏମିତିଆ ରୋଡ ନାହିଁ ବେ। ଇଏ ହେଉଛି ଆମର ରାଜଧାନୀର ରାସ୍ତା। ଦେଖନ୍ତୁ କେତେ କୋମଳ ଆଉ ସ୍ୱଚ୍ଛ, ରାସ୍ତାରେ ଗୋଟେ ଗୋଡ଼ି ବି ପଡ଼ିନି, ପୁରା ଚକଚକ ରାସ୍ତା। ତ ଆମେ ଏବେ ପହଞ୍ଚିଗଲୁ ଆସିକି ଭାଇଙ୍କ ଅଫିସରେ। ମାମୁଁ ତାଙ୍କର ଚୁଟିକୁ ଧୀରେ ଧୀରେ ଉପରକୁ ଟେକିବାରେ ବ୍ୟସ୍ତ। ଗୋଟେ ଗାଡ଼ି, ଗୋଟେ ଏଡ଼ ବଡ଼ ପିଲା ହେଲାଣି, ଆକୁ ଠିକ ସେ ଗାଡ଼ି ଚଲେଇ ଆସୁନି, ମୁଁ ଆଉ କ'ଣ କହିବି? ଆଉ କିଆ ବାଡ଼େଇ ଦେଇଥାନ୍ତା ଗୋଟେ ଗାଡ଼ି ଆଗରେ ନେଇକି ଧଡ଼ାସିକିନା।
ମିଥ୍ୟା ଆଳାପ।
ମିଥ୍ୟା।
2 କିଲୋମିଟର ମତେ ବୁଲେଇଲେ, ମୁଁ କହିଲି 80 ଟଙ୍କାରେ ପେଟ୍ରୋଲ ପକେଇଛି ବୋଲି ମତେ କଣ ସାରା ବିଶ୍ୱ ବୁଲେଇବ?
ହେ ଭଗବାନ, 80 ଟଙ୍କାରେ ପେଟ୍ରୋଲ ପଡିଛି?
80 ଟଙ୍କାର ମୁଁ 180 ଟଙ୍କା ପେଟ୍ରୋଲ ପକେଇଛି।
ଏ ଦେଖ, 80। ଏବେ କହିଲା, ଏବେ କହିଲା 180। ମଶା ବସୁଥିଲା, ମୁଁ ମାରିନି, ମଶା ବସୁଥିଲା। ସେଠି ଲେଖା ହେଇଛି ନୋ ମାସ୍କ।
ଆପଣମାନେ କମେଣ୍ଟ ଦେବେ ଆପଣଙ୍କୁ କଣ ଲାଗିଲା, ମାନେ ଏବେ ଯୋଉ ଜୋରରେ ମାରିଲା ନା ଧୀରେ ମାରିଲା?
ନାଇଁ, ଆକ୍ଚୁଆଲି ଗୋଟେ ମଶା ବସିଥିଲା, ମୁଁ ଏମିତି ଜଷ୍ଟ ମାରୁଥିଲି।
15 ଦିନ ପର୍ଯ୍ୟନ୍ତ ମୁଁ ଭଞ୍ଜା ସହିତ କଥାବାର୍ତ୍ତା ହବାର ନାହିଁ।
ହଉ, ତମେ ଶୁଣ, ତମେ ମାସ୍କ ଜାଣିଛ? No mask no entry.
Mask କଣ ଆଉ?
ଦେଖୁନ କଣ ଲେଖା ହେଇଛି। ତ ଏବେ ଆମେ ଆସିଲୁ, ଯାଉଛୁ ଗୋଟେ ଜାଗାକୁ, ହେଉଛି ବଣ୍ଟି ମୋ ଭାଇଟା ଆମର। ତ ଯାଉଛୁ ଗୋଟେ ଆମ ସେ ଗୋଟେ କାମ ପ୍ରୋଜେକ୍ଟ ଉପରେ ଜଣଙ୍କୁ ଆଣିବାର ଅଛି, ମାନେ ସାଙ୍ଗଟାକୁ, ସିଏ ବି ଗୋଟେ ଫ୍ରେଣ୍ଡଟା ମୋର। ତ ଧରିକି ଆସିଲି, ଗୋଟେ ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ହେବାର ଅଛି। ତ ମାମୁଁ ଅଛି ଅଫିସରେ, ରହିଲା ଭିତରେ ସେଇଠି। ଆମେ କହିଲୁ ବଣ୍ଟିର ମୋର ଯାଉଛୁ ଆଉ। ତ ମିଟିଂ ସରିଲା ପରେ ଅର୍ଜୁନ ଟି ଷ୍ଟଲ୍କୁ ଆମେ ଆସିଲୁ।
ଆରେ, କଫି ନା ଚା?
ଆଜି ଗୋଟେ ଏମିତି ଜାଗାକୁ ନେଇକି ଆସିଛି ସାଇକୁ, ଆଉ ଲସି ପିଇକି କହିବ କେମିତି ଲାଗେ।
କରିନି?
ସାଇକୁ ଦିଆହବନି।
ୟା ପ୍ରାଇସ୍ କେତେ ଅଛି?
ଆପଣଙ୍କୁ 695 ଅଛି, 625।
ଭାଇ, ଗୋଟେ ଗୋଟିକିଆ ଗୋଟେ ଲମ୍ବାଟେ ଦେଖାଉନ। ଗୋଟିକିଆ ଲମ୍ବାଟେ ଦେଖାଉଛୁ ନା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇ ହେବ?
ପୁରା ସିଙ୍ଗଲ ଆସିବ ନା ପୁରା ଗୋଡ଼ ଯାଏ?
ହଁ, ଦେଖିଦେଲେ।
ହଁ, ଲଣ୍ଡନ।
ଗୋଟିକିଆ ଲମ୍ବାଟେ।
ସିଙ୍ଗଲ ପ୍ୟାଣ୍ଟ ପିନ୍ଧିବୁ, ଓଦା ହେଇଯିବ।
ପ୍ୟାଣ୍ଟ ପିନ୍ଧିଯିବ, ଫୁଲ୍ ପ୍ୟାଣ୍ଟଟା କୋଉଠି ହେଲେ ପିନ୍ଧିକି ଆରାମସେ ଚେଞ୍ଜ କରିପାରିବ। Totally slim fit one type ଗୋଟେ। ବର୍ତ୍ତମାନ ବାହାର କଲେ ଗୋଟେ ଏଇଟା ପିନ୍ଧିଦେଲେ ତ ଆଲିଆନ ଆସିବ, ଆଉ କିଛି ଦରକାର ନାହିଁ। ମୁଁ ଟୋଟାଲ
ତ ଗାଡ଼ି ଚଲେଇଲା ବେଳେ କ'ଣ କରିବୁ?
ଏଇଟା ପିନ୍ଧିଦେବି।
ହବନି ଗାଡ଼ି ଚଲେଇଲା ବେଳେ, ଜାଣିଛୁ ନା କଣ? ଏମିତି କଣ ହଉଛି?
ଗାଡ଼ି ଚଲେଇଲା ବେଳେ ଗୋଡ଼ ଖସି ଗୋଡ଼ ବାହାରିବ ନା, ବସି ବି ପାରିବିନି ମୁଁ ଏଇଟା। ନା।
ବାଇକ୍ ଚଲେଇବା ପାଇଁ ନୁହଁ।
ଗାଡ଼ି ଚଲେଇଲା ବେଳେ ବି ଅଛି ନା ଏଠି। ଫଡ଼ା।
ସ୍କୁଟି ଚଲେଇବା ପାଇଁ ଅଛି।
ହଁ।
ସ୍କୁଟି ଚଲେଇ ହବ।
ହଁ, ସ୍କୁଟି ହେଇଠି ଫଡ଼ା ଅଛି ନା, ଫଡ଼ା ଅଛି।
ତ ଫାଇନାଲି ଆମର ମାମୁଁର ଗୋଟେ, ମୋର ଗୋଟେ ରେନକୋଟ୍ କିଣା ହେଇଗଲା ଦୁଇଟା, because ଏ ଯେଉଁ ବର୍ଷାରେ ଆମେ ଆଜି ଓଦା ହେଇକି ଆସିଛୁ। ପୁରୁଣା ଯେଉଁ ରେନକୋଟ୍ ଥିଲା ଆମର, ଆଜି ଦେଖିଲା ବେଳକୁ ସେଗୁଡ଼ାକ ସବୁ ଫାଟି ଯାଇଥିଲା। ତ ଆମେ ଭାବିଲେ ଆଜି ଦୁଇଟା ନୂଆ ରେନକୋଟ୍ କିଣିଦେବୁ। ତ ଫାଇନାଲି ହେଇଗଲା ଆଉ।
30 rupees। 5 number ଦରକାର ନା ଏଇଟା ଦରକାର?
ଏଇଟା ପିନ୍ଧିନି। ହେଇଗଲା କିଣା।
କିଣା ସରିଲା। ଆଉ ଏ ଦୁନିଆରେ ମୋର କିଛି କିଣିବାର ନାହିଁ। ଚପଲ ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ, bell button pant, shirt pant ହେଇଗଲା। ତ ମୁଁ ଯାଉଛି ଆରାମସେ। ଆସନ୍ତୁ ଆପଣ। ଆରେ ଭାଇ, ବିଲ୍ ନ ଦେଖିଲେ ସିଏ ଆମକୁ ନବନି ରେ।
ତ ଫାଇନାଲି ମାମୁର ଚପଲ କିଣା ହେଇଗଲା। ଏବେ ଆମେ ଯାଉଛୁ ଘରକୁ, କାହିଁକି ନା ଆଜି ବହୁତ ଟାୟାର୍ଡ ହେଇଗଲାଣୁ, କାମ ବହୁତ ଥିଲା। ତ ପୁଣି କାଲି ବ୍ଲଗ୍ କଲେ ପୁଣି ତା ପରଦିନ ନେକ୍ସଟ ଦେଖା ହବା ପୁଣି ବ୍ଲଗ୍ରେ।
ମୋ ଚପଲ ଦେଖିବେନି?
ଦେଖେଇ ସାରିଛି ତମ ଚପଲ।
ଆଶୀର୍ବାଦ ଦେବେ ମତେ, ଏମିତି ସବୁଦିନ ନୂଆ ନୂଆ ଜୋତା ଯେମିତି ମୁଁ କିଣେ।